ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ବହୁତ ସାରା ଭାଇଙ୍କର କମେଣ୍ଟ ଥିଲା କି ଭାଇ, ସଂଗ୍ରାମ ଦାସ ଭାଇଙ୍କର ଯୋଉ ଚ୍ୟାନେଲ ରହିଛି, ଯୋଉଥିରେ କି କମେଡି ଭିଡିଓ ଭାଇ ବନାନ୍ତି, ସଂଗ୍ରାମ ଦାସଙ୍କ ଉପରେ ଟିକେ ଆଲୋଚନା କରନ୍ତୁ। ଭାଇ କମେଡି ଭିଡିଓ ବନେଇକି କେତେ ଟଙ୍କା କଣ ମନ୍ଥଲି ୟୁଟ୍ୟୁବରୁ ଅର୍ନିଂ କରୁଛି, ଆପଣ ଟିକେ ଆଲୋଚନା କରନ୍ତି। ବହୁତ ସାରା ଭାଇଙ୍କର କମେଣ୍ଟ ଥିଲା। ତ ଆପଣଙ୍କର କମେଣ୍ଟ ହିସାବରେ ମୁଁ ଭାଇଙ୍କ ଚ୍ୟାନେଲକୁ ଆଜି ଭିଜିଟ କରିଥିଲି। ଭାଇ ତାଙ୍କ ଚ୍ୟାନେଲରେ ଏତେ ବଢିଆ ଭିଡିଓ ବନାନ୍ତି, ହସେଇ ହସେଇ ଲୋକମାନଙ୍କୁ, ସେ ନିଜେ ହସିବା ସହିତ ପରିବାରକୁ ହସରେ ରଖିବା ସହିତ ନିଜ ସାଙ୍ଗସାଥିକୁ ହସେଇବା ସହିତ ଏ ଦୁନିଆକୁ ସବୁବେଳେ ହସରେ ରଖିଥାନ୍ତି। ଆପଣ ଦେଖିବେ, ତାଙ୍କର ପ୍ରତ୍ୟେକ ଭିଡିଓ ଆପଣଙ୍କୁ ଏତେ ବଢିଆ ଲାଗିବ, ଏତେ ଖୁସି ଲାଗିବ। ଭାଇଙ୍କର ଏତେ ସପୋର୍ଟ ଅଛି, ଭାଇଙ୍କୁ ଏତେ ଲୋକ ଭଲ ପାଇବା ଦଉଛନ୍ତି। ଆଜିକା ଡେଟ୍ରେ ଭାଇଙ୍କର 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଏବଂ ଭାଇଙ୍କ ଭିଡିଓରେ ଆପଣ ଯଦି ରେଗୁଲାରଲି ଦେଖିବେ, ଆପଣ ସର୍ଟ ଭିଡିଓ ଦେଖନ୍ତୁ, ଲଙ୍ଗ ଭିଡିଓ ଦେଖନ୍ତୁ। ଲଙ୍ଗ ଭିଡିଓ ଭାଇ ତ ପାଖାପାଖି ମାସରେ ତିନି ଚାରିଟା ଭିଡିଓ ଛାଡୁଛନ୍ତି, କିନ୍ତୁ ରେଗୁଲାରଲି ଭାଇ ତାଙ୍କ ଚ୍ୟାନେଲରେ ସର୍ଟ ଭିଡିଓ ଛାଡନ୍ତି। ଆଉ ସେଇ ସର୍ଟ ଭିଡିଓ ଗୁଡାକ ଆପଣ ଦେଖିବେ, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, ଏଇ ଟାଇପର ମାନେ ମିଲିୟନ ମିଲିୟନ ଯାଉଛି ଭାଇଙ୍କର ସର୍ଟ ଭିଡିଓ। ଲୋକମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଯଦି ଆପଣ ଚାହୁଁଛନ୍ତି କମେଡି ଭିଡିଓ ବନେଇବା ପାଇଁ, ଭାଇ, କମେଡି କାହା ଭିତରେ ନଥାଏ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ଆପଣ ଯେକୌଣସି କମେଡି ଯଦି କରୁଛନ୍ତି, ଆପଣ ଯଦି କଥା କହିଲେ ବି ଲୋକମାନେ ହସୁଛନ୍ତି ନା, ତାହେଲେ ଆପଣ ଜାଣିନେବେ ଆପଣଙ୍କ ପାଖରେ ସେମିତି କିଛି ନିଶ୍ଚୟ କଳା ଅଛି, ଯାହାଦ୍ୱାରା ଲୋକମାନେ ଆପଣଙ୍କର କଥାକୁ ଶୁଣିକି ହସୁଛନ୍ତି। ସେଇଟା ହିଁ ଆପଣଙ୍କର ଶୁରୁଆତ, ସେଇଟା ହିଁ ଆପଣଙ୍କର ଷ୍ଟାର୍ଟିଂ। ତ ଆପଣମାନେ ସେଇ କଥା କହିବା ଷ୍ଟାର୍ଟ କରନ୍ତୁ, ସେଇ କଥାକୁ ଆପଣଙ୍କ ମୋବାଇଲରେ ଭିଡିଓ ସୁଟ୍ କରନ୍ତୁ, ତାକୁ ଏଡିଟ୍ କରନ୍ତୁ ଏବଂ ତାକୁ ଆପଣ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ଦେଖିବେ, ଏମିତି ଦିନ ଆସିବ, ଆପଣଙ୍କର ସେଇ କଥା କହିକି ଲୋକଙ୍କୁ ହସେଇବାଟା ଦିନେ ଆପଣଙ୍କର ଗୋଟେ ପରିଚୟ ବନେଇଦବ। ଠିକ ଅଛି, ସାଙ୍ଗସାଥିକୁ ନେଇକି, ଫ୍ୟାମିଲି ମେମ୍ବର ମାନଙ୍କୁ ନେଇକି ଆପଣମାନେ ଆରାମସେ କମେଡି ଭିଡିଓ ବନେଇ ପାରିବେ। ତ ଆଜି ଆମେ ପୁରା ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଯାଉଛି, ଭାଇଙ୍କ ଚ୍ୟାନେଲ ଦେଖେଇଦେବି, କେତେ ଭ୍ୟୁଜ ଆସିଛି ଲାଷ୍ଟ 30 ଡେଜରେ, କେତେ ସବସ୍କ୍ରାଇବର ବଢିଛନ୍ତି ଏବଂ ଭାଇ କେତେ ଟଙ୍କା ଅର୍ନିଂ କରୁଛନ୍ତି। ମେନଲି ଭାଇ ଏବେ ରେଗୁଲାରଲି ସର୍ଟ ଭିଡିଓ ଛାଡୁଛନ୍ତି। ଭାଇ ଲଙ୍ଗ ଭିଡିଓ ଛାଡନ୍ତି, କିନ୍ତୁ ଗ୍ୟାପ୍ ଦେଇ ଦିଅନ୍ତି। ବର୍ତ୍ତମାନ ସର୍ଟ ଭିଡିଓ ଛାଡୁଛନ୍ତି ଅଧିକ ସମୟ। ତ ବର୍ତ୍ତମାନ ଆମେ ଦେଖିବା ଟୋଟାଲ କେତେ ଭ୍ୟୁଜ ଅଛି, ଭ୍ୟୁଜ ହିସାବରେ ଦେଖିବା କେତେ ଟଙ୍କା ଭାଇ ଅର୍ନିଂ କରନ୍ତି। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡିଂ ମୁଁ ଅନ୍ କରିଦେଲି। ତ ଭାଇମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ସଂଗ୍ରାମ ଭାଇଙ୍କ ଚ୍ୟାନେଲ ଉପରେ ଅଛି। ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ 229 ଭିଡିଓ ଛାଡିଛନ୍ତି ଏବଂ ଭାଇଙ୍କ ଚ୍ୟାନେଲରେ 5,55,000 ସବସ୍କ୍ରାଇବର। ଆପଣ ଏମିତି କୋଉ ଚ୍ୟାନେଲ ଦେଖିଥିବେ, ଏତେ କମ ଭିଡିଓରେ ଡବଲ ସବସ୍କ୍ରାଇବର? ଆପଣ ଦେଖିପାରୁଛନ୍ତି କ୍ଲିୟରଲି ସଂଗ୍ରାମ ଭାଇଙ୍କର। ଠିକ ଅଛି, ଭିଡିଓ ଲିଷ୍ଟକୁ ମୁଁ ଯାଇକି ଆପଣଙ୍କୁ ଦେଖେଇ ଦଉଛି। ଗୋଟେ ମାସ ପୂର୍ବରୁ ଭିଡିଓ ଛାଡିଥିଲେ, 2,77,000 ଭ୍ୟୁଜ। 4 ଲକ୍ଷ ପୂର୍ବ, ସରି, 4 ମାସ ପୂର୍ବରୁ ଛାଡିଥିଲେ 2,58,000। 5 ମାସ ପୂର୍ବରୁ ଛାଡିଥିଲେ 3,72,000। ଆପଣ ଦେଖନ୍ତୁ, ମାନେ ବୋଧେ ଗୋଟିଏ ବର୍ଷ ଭିତରେ ଭାଇ ମାତ୍ର ପାଞ୍ଚ ଛଅଟା ଭିଡିଓ ଛାଡିଛନ୍ତି ଗୋଟିଏ ମାସ ଭିତରେ, ସେ ଲଙ୍ଗ ଭିଡିଓ। ଆଉ ସର୍ଟ ଭିଡିଓ ଯଦି ଆପଣ ଦେଖିବେ, ରେଗୁଲାରଲି ଛାଡୁଛନ୍ତି ଏବଂ ସର୍ଟ ଭିଡିଓରେ ବଢିଆ ବଢିଆ ଭ୍ୟୁଜ ଆସୁଛି, 7 ଲକ୍ଷ, 1.5 ମିଲିୟନ, 3 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ। ଦେଖୁଛନ୍ତି, ବଢିଆ ବଢିଆ ଭ୍ୟୁଜ ଆସୁଛି ଆଉ ସବୁ ଗୁଡାକ ମିଲିୟନ ମିଲିୟନ ଯାଉଛି ଭାଇଙ୍କର ସର୍ଟ ଭିଡିଓ। ଠିକ ଅଛି, ପୁରା କ୍ଲିୟର ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି, ଯାହାଦ୍ୱାରା ଆମେ ପୁରା ଡିଟେଲ୍ସ ଜାଣିପାରିବା। ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି ପେଷ୍ଟ କରିଦେଲି। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ପୁରା ଡିଟେଲ୍ସ ଆସିଗଲା। ଭାଇ ଆମର ଚ୍ୟାନେଲ ଖୋଲିଥିଲେ 19 ଡିସେମ୍ବର 2021ରେ ଚ୍ୟାନେଲ ଖୋଲିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 228ଟା ଭିଡିଓ ଛାଡିଛନ୍ତି। 5,50,000 ପ୍ଲସ୍ ଭାଇଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି। ତଳକୁ ମୁଁ ସ୍କ୍ରଲ କରିଦେଲି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖଉଛି। ଏଇଠି ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, କ୍ରିଏଟର ଷ୍ଟାଟିଷ୍ଟିକ୍ସ ରେ subscriber for the last 30 days, ପୂର୍ବ 30 ଡେଜ ରେ ଭାଇଙ୍କର 48,000 ସବସ୍କ୍ରାଇବର ବଢିଛନ୍ତି। ମାନେ ଭାବନ୍ତୁ, ଗୋଟିଏ ମାସରେ 48,000, ମାନେ 50,000 ପାଖାପାଖି ସବସ୍କ୍ରାଇବର। ଏବଂ ଭ୍ୟୁ ଯଦି ଆମେ ଦେଖିବା, କେତେ ଭ୍ୟୁଜ ଅଛି ନା 45 ମିଲିୟନ। ମୁଁ ଆପଣଙ୍କୁ କହିଛି, ଭାଇଙ୍କର ବେଶୀ ଭ୍ୟୁଜ ଆସିଛି ଲଙ୍ଗ ଭିଡିଓରେ। ତାହେଲେ ଆମେ ଏଇଠି 30 ମିଲିୟନ କେବଳ କାଟିଦେବା ଭାଇଙ୍କର ସର୍ଟ ଭିଡିଓ ଭ୍ୟୁଜ। 30 ମିଲିୟନ ଗଲେ ଆମର ଆଉ ରହିଲା କେତେ ନା 15 ମିଲିୟନ। ତାହେଲେ 15 ମିଲିୟନରେ ମୁଁ ଆପଣମାନଙ୍କୁ କହି ରଖୁଛି, 15 ମିଲିୟନରେ ଆମର କେତେ ଆସିବ? 15 ମିଲିୟନ ଛାଡି ଦିଅନ୍ତୁ, 10 ମିଲିୟନ। 10 ମିଲିୟନରେ ଆମର 1 ମିଲିୟନରେ ଭାଇଙ୍କର ଯୋଉ କାଟାଗୋରୀ, ଭାଇଙ୍କ କାଟାଗୋରୀରେ ଅର୍ନିଂ ହୁଏ $220 1 ମିଲିୟନରେ। ତାହେଲେ ଆମର କେତେ ଆମେ ଦେଖିବା ନା 10 ମିଲିୟନ। 10 ମିଲିୟନ ହେଲେ କେତେ ନା 10 ଇଣ୍ଟୁ 220 କେତେ ହେଲା ନା $2200। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମାନେ ଭାଇଙ୍କର $2200, ମାନେ ଭିଡିଓ ନ ଛାଡିକି ଆପଣ ଜାଣିପାରୁଥିବେ। କିନ୍ତୁ ଭାଇଙ୍କର ଯୋଉ ଭିଡିଓ, ତାକୁ ବନେଇବା ପାଇଁ ଟିକେ ଟାଇମ ଲାଗେ, ଟାଇମ ଟେକିଂ ଜିନିଷ, କିନ୍ତୁ ବହୁତ ଲୋକ ଦେଖନ୍ତି, ବୁଝିପାରିଲେ? ତାହେଲେ କେତେ ଡଲାର ହେଇଛି ନା $2200। ବର୍ତ୍ତମାନ ତାକୁ ଦେଖିନବା ଇଣ୍ଡିଆନ କରେନ୍ସିରେ କେତେ ହଉଛି। ତ ବର୍ତ୍ତମାନ 1 USD ର ଇଣ୍ଡିଆନ କରେନ୍ସିର ମୂଲ୍ୟ ହଉଛି କେତେ ଟଙ୍କା? 95.45 ଇଣ୍ଡିଆନ ରୁପି 1 USD ର ପ୍ରାଇସ୍, ଠିକ ଅଛି। ଭାଇଙ୍କର କେତେ ହେଇଛି ମୁଁ ଆପଣମାନଙ୍କୁ କହିଲି ନା $2200, ଯାହାର ମୂଲ୍ୟ ହଉଛି ପାଖାପାଖି 2,09,991। ମାନେ ଆପଣ 2 ଲକ୍ଷ ନ ଧରିଲେ ବି ଆପଣ ଧରିବେ 1.5 ଲାଖ ପାଖାପାଖି ଗୋଟେ ଆପ୍ରୋକ୍ସିମେଟଲି। ମୁଁ ଆପଣଙ୍କୁ କହିଲି, ଭ୍ୟୁଜ ଯଦି ଅଧିକ ଆସିବ, ସେଇ ହିସାବରେ ଅର୍ନିଂ ମଧ୍ୟ ବଢିବ। ଅର୍ନିଂଟା ଆମର ଭ୍ୟୁଜ ଉପରେ ଡିପେଣ୍ଡ କରୁଛି। ଯେତେ ଭ୍ୟୁଜ, ଗୋଟେ ଭିଡିଓ ଭାଇରାଲ ହେଇଗଲା, ତା ଦେହରେ କିଛି ଡଲାର ଆସିଗଲା, ବୁଝିପାରୁଛନ୍ତି ତ? ଆପଣ ଭାବନ୍ତୁ, ଟିକେ ଟାଇମ ଲାଗିବ, ଆପଣ ଟିକେ ଦିମାଗ ଖଟେଇବେ, ଟିକେ ଆଇଡିଆ ଖଟେଇବେ, ଆପଣଙ୍କର ଭିଡିଓ ଭାଇରାଲ ହେଇଯିବ, ବଢିଆ ବଢିଆ ଆପଣ ୟୁଟ୍ୟୁବ ରୁ ଅର୍ନିଂ କରିପାରିବେ, ଠିକ ଅଛି। ତ ନେକ୍ସଟ ଆମେ କାହାର ଭିଡିଓର ଅର୍ନିଂ ଉପରେ ଆଲୋଚନା କରିବା, ଆପଣମାନେ ମତେ କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇଲେ ମୁଁ ସେଇ ଭାଇଙ୍କ ଚ୍ୟାନେଲ ଉପରେ ପୁରା ଡିଟେଲ୍ସ ଆପଣଙ୍କ ସହିତ ଆନାଲିସିସ୍ କରିବି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।